ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ତ ଆଜି ମୁଁ କହିବା ପାଇଁ ଚାହୁଁଛି କି ସମସ୍ତେ ତ ବାହାରେ ହିଁ ଏକା ଏକା ରହୁଛନ୍ତି, ସମସ୍ତେ ଛୁଆଙ୍କୁ ନେଇକି ରହୁଛନ୍ତି, ମୁଁ ବି ରହୁଛି। ତ କେମିତି ଆମେ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା ଆଉ ମୁଁ କେମିତି ହ୍ୟାଣ୍ଡେଲ୍ କରୁଛି, ଆଜି ମୁଁ ସେଇ ବିଷୟରେ ହିଁ କହିବା ପାଇଁ ଯାଉଛି। ଫାଷ୍ଟ ତ କହିବା ପାଇଁ ଚାହିଁବି କି ପିଲାମାନେ ବହୁତ ହି ସରଳ ଆଉ କୋମଳ ହୃଦୟର ଥାଆନ୍ତି, ତ ସେମାନଙ୍କ ଉପରେ ଆମେ କେବେ ବି ରାଗିବାନି। ତ ମୁଁ ସବୁବେଳେ ରାଗେନି। ସେମାନେ ତ ଘର ଗନ୍ଦା କରିବେ, ବହୁତ ହି ଏପଟ ସେପଟ ଖେଳିବେ, ଗାରେଇବେ, ଖେଳିବେ, ଗନ୍ଦା କରିବେ, ସବୁ ଏମିତି କରିବେ, କିନ୍ତୁ ମୁଁ ରାଗେନି। ଦେଖନ୍ତୁ ମୋ ଘରର ଅବସ୍ଥା, ସବୁବେଳେ ଏମିତି ହିଁ ପଡ଼ିଥାଏ। ସୋଫା, କୁସନ୍, ସବୁ ଟଏଜ୍ ସବୁ ଘରେ ବିଖରା ହେଇକି ପଡ଼ିଥାଏ। ଭାଇ ଭଉଣୀ ଦୁଇ ଜଣ ଯାକ ଦିନମାନ ଖେଳୁଥାନ୍ତି ଆଉ ଘର ଏମିତି ଗନ୍ଦା କରିକି ପକେଇଥାନ୍ତି। କିନ୍ତୁ ଏଥିରେ ଯଦି ଆମେ ରାଗିଯିବା, ତ ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯିବ। ଯଦିଓ ମୁଁ ମନା କରିଦେବି, କାହିଁକି ଏମିତି କରୁଛ, ଏମିତି ଆଉ କରିବନି, ମୁଁ ଦିନରେ କେତେ ଥର ସଫା କରିବି, ହୁଏତ ସେଇ ଟାଇମ୍ରେ ସେ ଡରିକି ନ କରିପାରନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ଭୟ ରହିଯିବ, ଡରିଯିବେ ସେ। କିନ୍ତୁ ଏଇଟା କରିବା ଉଚିତ ନୁହେଁ। ମୁଁ ତାଙ୍କୁ ବୁଝାଏ, ଚାଲ ଆମେ ସାଇଜ୍ କରିନେବା, ମୁଁ ସାଇଜ୍ କରିଦେଲେ ବୁଲେଇ ନେବି, କିଛି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ କରିବା, ଦେଖିବା। ରିଧିକୁ ପ୍ରାୟତଃ କହେ ଚାଲ, ଦେବକୁ କହେ ଚାଲ ମୋ ସାଙ୍ଗରେ ସୋଫା ସାଇଜ୍ କରିଦିଅ, ମୁଁ ଛାତ ଉପରକୁ ନେଇକି ଯିବି। ଏମିତି କହିକି ତାଙ୍କୁ ଇନଭଲ୍ଭ କରେ। ଆଉ ତାପରେ ମୋର ଯଦି କିଛି କାମ ପଡ଼ିଥାଏ, ମୁଁ ଛାତ ଉପରକୁ ଗଲେ ତାଙ୍କୁ ନେଇକି ଯାଏ। ଆଉ ୱାନ୍ସ ପିଲାଙ୍କୁ ଯେଉଁ ଜିନିଷ କହିଥିବ, ତାଙ୍କ ମନରେ ସେଇଟା ରହିଯାଇଥାଏ ଆଉ କରିବା ପାଇଁ ପଡ଼େ। ନହେଲେ ସେ ଭାବିବେ ମମି କହିଦେଲା ଆଉ କଲେନି। ତ ସେ କଥା ସିଏ ଆଉ ନେକ୍ସଟ ଟାଇମ୍ ଯେଉଁଟା ପାଇଁ ତାକୁ କହିଥିବେ, ସେ ଆଉ ମାନିବେନି। ସୋ ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ସେମାନେ ମିଶିକି ଆମେ ସମସ୍ତେ ସୋଫା ସାଇଜ୍ କରିଦେଲୁ। ତାପରେ ମୁଁ ତାକୁ ଛାତ ଉପରକୁ ନେଇକି ଯାଏ। ମୁଁ କୌଣସି କପଡ଼ା ଶୁଖାଉଥିଲେ କିମ୍ବା ତୋଳୁଥିଲେ ତାକୁ ମୁଁ ଇନଭଲ୍ଭ ରଖେ ସେଥିରେ, ତାର ବି ଟାଇମ୍ ପାସ୍ ହେଇଯାଏ। ଗୋଟେ ଗୋଟେ କପଡ଼ା ମୋ ହାତକୁ ଦିଏ କାଉଣ୍ଟ କରି କରିକି, ତାକୁ ବି ଇଣ୍ଟରେଷ୍ଟ ଲାଗେ। ଆମେ ସବୁ ସେଥିରେ ପୁରଉ ଆଉ ତାକୁ ବି ଖୁସି ଲାଗେ। କିଛି ସମୟ ତାପରେ ଖେଳିବ ସେ, ତାପରେ ଆମେ ତଳକୁ ଆସିବୁ। ମୁଁ ଯଦି ଏକା ଏକା ମୁଁ କପଡ଼ା ଶୁଖାଉଥାନ୍ତି ଆଉ ତାକୁ ଛାଡ଼ି ଦିଅନ୍ତି ଛାତ ଉପରେ, ଯା ତୁ ଖେଳୁଥା, ତ ସେଥିରେ ଡର ରହନ୍ତା କି ସେ ସାଇଡ଼କୁ କେଉଁଠି ପଳେଇବ, କ'ଣ କରିବ। କିନ୍ତୁ ମୁଁ ମୋ ପାଖରୁ ତାକୁ ଛାଡ଼େନି। ଆମର ଏବେ କପଡ଼ା ପୁରିବା ସରିଯାଏ, ତାପରେ ସେ ଟିକେ ସମୟ ଛାତ ଉପରେ ଖେଳେ, ତାର ଟିକେ ଟାଇମ୍ ପାସ୍ ହେଇଯାଏ, ଖୁସି ହେଇଯାଏ ସେ। ତାପରେ ଆମେ ତଳକୁ ପଳେଇ ଆସୁ। ଏମିତି ହିଁ ପିଲାଙ୍କ ସାଙ୍ଗରେ ମୋର ଟାଇମ୍ ବିତେ। ଦେବ ତ ଟିକେ ବଡ଼ ହେଇଗଲାଣି, ସେ ତ କଥା ଶୁଣିଲାଣି। ଯାହା ବି ହଉ, ତୁ ପଢ଼, ଡ୍ରଇଂ କର, ଯାହା ବି କର, ତାକୁ କହିଲେ ସେ ଏବେ ବୁଝିପାରିଲାଣି, ତ ସେ ମାନିଲାଣି। କିନ୍ତୁ ରିଧି ତ ବହୁତ ଛୋଟ ଅଛି, ତ ତା ହିସାବରେ ମୋତେ ଟିକେ କରିବା ପାଇଁ ପଡ଼ୁଛି। ଏମିତି ନୁହେଁ କି ଆମେ ସବୁବେଳେ ଆମେ ଯାହା କହିବା ପିଲା ମାନିବେ। ତ ପିଲା କ'ଣ ଚାହୁଁଛି, ସେ ଜିନିଷ ବି ଆମକୁ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରାୟତଃ ପିଲାଙ୍କୁ ଧ୍ୟାନ ଦେବା ପାଇଁ ପଡ଼େ କି ସେମାନେ କେମିତି ନ ରାଗନ୍ତୁ। ଯେମିତିକି ଟିଭି ଦେଖିବା ହେଲା, ମୋବାଇଲ ଦେଖିବା ହେଲା, ଯାହା ବି ହେଲା, ତ ଆଜିକାଲି ପିଲାମାନଙ୍କର ସେସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ରହିଥାଏ। କିନ୍ତୁ ଆମେ ତାଙ୍କୁ କେମିତି ସେଥିରୁ ବାହାର କରିବା? ହଠାତ୍ ଯଦି ଆମେ ରିମୋଟ୍ ଟାଣି ନେଇଯିବା, ତ ସେମାନେ ରାଗିଯିବେ। କିନ୍ତୁ ମୁଁ କ'ଣ କରେ ନା, ମୋ କାମରେ ମୁଁ ବେଶୀ ତାଙ୍କୁ ଇନଭଲ୍ଭ କରିଥାଏ। ଯେମିତିକି ଦେବକୁ ମୁଁ କହେ, ଚାଲ ମୁଁ ଏବେ ଖାଇବା ବାଢ଼ିବି, ମୋ ସାଙ୍ଗରେ ହେଲ୍ପ କରିବ। ଚାଲ ମୁଁ ଆଜି ସାଲାଡ଼ ବନେଇବି, ମୋତେ ଟିକେ ମୁଁ କାଟିଦେବି, ତୁମେ ନେଇକି ଆସିକି ଥୋଇଦେବ ଟେବୁଲ୍ ଉପରେ, କିଛି ବି ଏମିତି। ତ ସେ ତ ବୁଝିପାରିଲାଣି, ତ ସେସବୁରେ ତାର ବି ଇଣ୍ଟରେଷ୍ଟ ରହିଲାଣି କି ହଁ, ମମି ମୋତେ ଗୋଟେ କିଛି କହୁଛନ୍ତି କରିବା ପାଇଁ, ତ ମୁଁ କରିବି। ଏଠି ଯେମିତି ଦେଖନ୍ତୁ, ମୁଁ ତାକୁ କହିଲି, ଚାଲ ମୁଁ ଖାଇବା ବାଢ଼ୁଛି ଆଉ ତୁମେ କିଛି କରିବ ଚାଲ। ନାଇଁ ମମି, ମୁଁ ଆଳୁ ଭର୍ତ୍ତା ବନେଇବି। ତ ମୁଁ ବି ପିଆଜ କାଟିବି, ତ ପିଆଜ ତ ସେ ଛୁରୀରେ କାଟି ପାରିବନି। ତାକୁ କେମିତି ଇଣ୍ଟରେଷ୍ଟିଂ ଲାଗିବ ଆଉ ସେ କେମିତି କାମ କରିପାରିବ ମନ ଦେଇକି, ତ ତାକୁ ମୁଁ ଏଠି ଗୋଟେ ପିଆଜ ମାନେ ଏଇ ଯେଉଁ ଚୋପର ଗୋଟେ ଦେଇଛି, ଯେଉଁଟାକି ବହୁତ ହି ଭଲ ଭାବରେ ପିଆଜ କାଟି ହେବ। ସମସ୍ତେ ତ ଏଇଟା ଜାଣନ୍ତି, ଏଥିରେ ତ କିଛି ବି ମାନେ କଟିବାର ହାତ ଚାନ୍ସେସ୍ ନାହିଁ। ତ ତାକୁ ମୁଁ ଏଥିରେ ଦେଲି, ସେ ବି ଇଣ୍ଟରେଷ୍ଟ ନେଇକି କାଟିଲା, ତାକୁ ବି ଖୁସି ଲାଗିଲା। ସେ ବି ମାନେ ଟିଭି ପାଖରୁ ବି ଦୂରେଇକି ରହିଲା। ମୋତେ ତାକୁ ଜବରଦସ୍ତି ଟାଣିବା ପାଇଁ ପଡ଼ିଲାନି କି ରିମୋଟ୍ ରଖିକି ଚାଲ, ଟିଭି ଦେଖିବନି, ମୋବାଇଲ ଦେଖିବନି। ତ ଏମିତି ଯଦି ଆମେ ଜବରଦସ୍ତି କରିବା, ପିଲାଙ୍କ ମନରେ ଗୋଟେ ଖରାପ ଧାରଣା ଆସିଯିବ। କିନ୍ତୁ ଆମେ ଯଦି ଏମିତି କାମରେ ଇନଭଲ୍ଭ କରିକି ଗୋଟେ ଇଣ୍ଟରେଷ୍ଟିଂ କଥା କହିକି ତାଙ୍କୁ ସେଥିରୁ ଦୂରେଇ ରଖିପାରିବା, ଆଉ ପିଲାମାନେ ବି ଖୁସି ହେଇକି କରିବେ, ଆମ କାମ ବି ହେଇଗଲା। ତ ଏମିତି ହିଁ କରିକି ମୁଁ ତାକୁ ବି ମୋ କାମରେ ଇନଭଲ୍ଭ ରଖିଥାଏ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପିଆଜ କାଟି ସାରିଲାଣି। ଏବେ ତା ଦେହରେ ଆଳୁରେ ପକାଇବ, ଏବେ ଆଳୁ ଭର୍ତ୍ତା କରିବ ନିଜେ ନିଜେ। ଏଇଭଳି ଭାବରେ ମୁଁ ଦିନମାନ ତାଙ୍କୁ କିଛି ନା କିଛି ମୋ କାମରେ ହେଲା କିମ୍ବା ତାଙ୍କର କୌଣସି ଗେମ୍ରେ ହେଲା କି କିଛି ଆକ୍ଟିଭିଟିଜ୍ରେ ହେଲା, ଯାହା ବି ହେଲେ ଇନଭଲ୍ଭ ରଖେ। ଦେଖନ୍ତୁ, ଏବେ ଦେବ ନିଜେ ନିଜେ ସବୁ ବାଢ଼ିଛି, ଭାତ ତରକାରୀ ସବୁ। ଏବେ ଆମେ ଖାଇ ନେବୁ। ଆଉ ଗୋଟେ କଥା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପିଲାମାନଙ୍କୁ ଯଦି ଆମେ କେଉଁଠିକି ବାହାରକୁ ନେଇକି ଯାଉଛନ୍ତି କୌଣସି ଗେଷ୍ଟ ଘରକୁ, ତ ପିଲାମାନେ ଯଦି ବଦମାସି କରନ୍ତି, ସେଇଠି ବହୁତ ଖରାପ ଲାଗେ। ତ ସେଠି ଆମେ ପିଲାମାନଙ୍କୁ ବହୁତ ହି ସ୍ମୁଥଲି କେମିତି ହ୍ୟାଣ୍ଡେଲ୍ କରିବା? ତ ସେଠି ଫାର୍ଷ୍ଟ ତ ସେ ଯେଉଁଥିରେ ଲାଗିବେ, ଯାହା କରିବେ, ଆମେ ରାଗିବାନି। ଯଦି ଆମେ ରାଗିବା ନା, ସେ ବେଶୀ ସେ ଜିନିଷକୁ କରିବେ। ତ ମୁଁ ସେଥିରେ ବିଲକୁଲ ବି ରାଗେନି। ତ ତାଙ୍କୁ କିଛି ନା କିଛି ଗେମ୍ରେ ହେଲା, କିଛି ଗୋଟେ ଟଏରେ ହେଇଗଲା କି କୌଣସି ରାଇମ୍, ମାନେ ଟିଭି ଲଗେଇଦେବି ରାଇମ୍ସ ଦେଖିବା ପାଇଁ। ତ ସେସବୁ ଜିନିଷ ଦେଲେ ସେମାନେ ସେଥିରେ ଇନଭଲ୍ଭ ରହିକି ଖେଳିବେ, ତ ଆମେ ଆରାମସେ କଥା ହେଇପାରିବୁ କିମ୍ବା କିଛି ଗୋଟେ ଯାହା ବି ହେଲେ। ନହେଲେ ସେମାନେ ଯଦି ବୋର୍ ହେଇଯିବେ, ତ ସେମାନେ ତ ରାଗିଯିବେ, ଇରିଟେଟ୍ ହେଇଯିବେ। ତ ସେଥିପାଇଁ ସେସବୁ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼େ। ତ ମୁଁ ଯଦି ରିଧିକୁ କେଉଁଠିକି ନେଇକି ଯାଇଥାଏ କିମ୍ବା ଦେବକୁ କେଉଁଠିକି ନେଇକି ଯାଇଥାଏ, ତ ତାଙ୍କୁ ଏସବୁ ଜିନିଷରେ ବହୁତ ହି ମାନେ ଏନଗେଜ୍ କରେଇକି ରଖେ କି ଟଏଜ୍ରେ ଖେଳ, ଯାହା ବି ହଉ। ନହେଲେ ଯଦି କେଉଁଠିକି ବାହାରକୁ ଗଲୁ, ରେଷ୍ଟୁରାଣ୍ଟ ଗଲୁ, ତ ଆମେମାନେ ଯଦି ସବୁ ଖାଉଥାଉ, ତ ସେମାନଙ୍କର ବି ତ ଇଣ୍ଟରେଷ୍ଟ ହେବ କି ଆମେ ବି ଖାଇବୁ, ପିଇବୁ। ଯେମିତିକି ରିଧି ଏଠି ତ ମୁଁ ହାତରେ ସୁପ୍ ପିଇବି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ଆମେ ଯଦି ସେଠି ସାଙ୍ଗେ ସାଙ୍ଗେ ମନା କରିଦେବା କି ନାଇଁ, ତୁ ପିଇପାରିବୁନି, ତ ଡ୍ରେସ୍ରେ ପଡ଼ିଯିବ, ତୁ କୋଲ୍ଡ ଡ୍ରିଙ୍କସ୍ ପିଇପାରିବୁନି, ଥଣ୍ଡା ଧରିବ, ତାଙ୍କ ମନରେ ଗୋଟେ ଲାଗେ କି ସମସ୍ତେ ଖାଉଛନ୍ତି, ଭାଇମାନେ ଖାଉଛନ୍ତି ଆଉ ମୋତେ ଦେଉନାହାନ୍ତି। କିନ୍ତୁ ମୁଁ ଏଠି କ'ଣ କରେ ନା, ସୁପ୍କୁ ଟିକେ ଥଣ୍ଡା କରିଦିଏ ଆଉ ତାକୁ ଦିଏ ପିଇବା ପାଇଁ। ଗ୍ଲାସ୍ରେ ଟିକେ ମୁଁ ପାଣି ତାକୁ ଦେଇକି ଷ୍ଟ୍ରରେ ତାକୁ ଦେଇଦିଏ, ସେ ପିଏ। ଷ୍ଟ୍ରରେ ତାର ପିଇବାକୁ ଟିକେ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଏମିତି କଲି। ଏମିତି ହିଁ ହ୍ୟାଣ୍ଡେଲ୍ କରେ ମୁଁ ତାଙ୍କୁ। ତାର ଟିକେ ଖେଳିବା ପାଇଁ ମନ। ଦେଖନ୍ତୁ, ଆମେ ଯଦି ମନା କରିବା, ନା ତୁ ଟୋଟାଲ୍ ଯିବୁନି, ପଡ଼ିଯିବୁ, ଏଇଟା ତ ଖରାପ କଥା ନା। ପିଲା ମନରେ ରହିଲା କି ମୋତେ ମମି ଛାଡ଼ୁନି। ସେ ଖେଳୁଥିବ, ଆମେ ତାଙ୍କୁ ଟିକେ ଜଗିଦେବା, ବାସ୍, ସେମାନେ ବି ଖୁସି ହେଇଯିବେ। ଆଉ ତାପରେ ରିଧିର ଟିକେ ମନ ସବୁବେଳେ ମାନେ 4ଟା ବେଳେ ଶୋଇକି ଉଠିଲେ ବାହାରକୁ ଯିବା ପାଇଁ, ଖେଳିବା ପାଇଁ। ମୁଁ ଯଦି ତାକୁ ମନା କରିଦେବି କି ନାଇଁ, ତୁ ଯିବୁନି, ତ ତାକୁ ଲାଗିବ କି ମମି ସବୁ କଥାରେ ମନା କରୁଛନ୍ତି। କିନ୍ତୁ ମୁଁ ସେମିତି କରେନି। ତାକୁ ପ୍ରାୟତଃ ନିଏ, ସେ ଟିକେ ଖେଳେ ଆଉ ମାନେ ତାର ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ତାପରେ ଆସେ। କିନ୍ତୁ ଆସିବା ବେଳେ ସେ ଟିକେ ବିଲକୁଲ ବି ଆସିବାକୁ ଭଲ ପାଏନି। କିନ୍ତୁ ମୁଁ ତାକୁ କେମିତି ମାନେ ଆଣିବା ପାଇଁ ଚେଷ୍ଟା କରେ କି ଚାଲ ଉପରକୁ ଯିବା, ଦେଖିବା ଉପରେ କ'ଣ କ'ଣ ସବୁ ହେଉଛି, ଆମେ ତ ଘର ବନ୍ଦ କରିନଥିଲେ। ଏବେ ଟିକେ ଟିକେ ସେ ବୁଝିପାରିଲାଣି। ତ ଆଜି ମମି କ'ଣ ବନେଇଛନ୍ତି, କେତେ ଇଣ୍ଟରେଷ୍ଟିଂ ଜିନିଷ ମମି ବନେଇଛନ୍ତି, ଚାଲ ଦେଖିବା। ଆଉ ତାକୁ ଏମିତି କହିକି ହିଁ ନେଇକି ଆସେ ଆଉ ତାର କିଛି ମନପସନ୍ଦର ଜିନିଷ ମୁଁ ତାକୁ ବନାଏ, ତାକୁ ଖାଇବା ପାଇଁ ଦିଏ ଆଉ ସେ ଖୁସି ହେଇଯାଏ। ଏମିତି ହିଁ ମୁଁ ମୋର ଦୁଇଟା ପିଲାଙ୍କୁ ମୁଁ ସମ୍ଭାଳେ, ହ୍ୟାଣ୍ଡେଲ୍ କରେ। ତ ସବୁବେଳେ ତ ପିଲାଙ୍କ ଉପରେ ରାଗିଲେ ହେବନି, କିଛି ନିଜକୁ ବି ପିଲାଙ୍କ ସାଙ୍ଗରେ ମାନେ ପିଲା ହେବା ପାଇଁ ପଡ଼େ, ତାଙ୍କ ହିସାବରେ ହିଁ ଆମକୁ ଚଳିବା ପାଇଁ ପଡ଼େ। ତ ସବୁବେଳେ ପିଲାଙ୍କୁ ଜବରଦସ୍ତି କରିକି କୌଣସି କାମ କରିବା ଉଚିତ ନୁହେଁ। ମୁଁ କେବେ ବି ଜବରଦସ୍ତି କରେନି, ହଁ ଏଇଟା କରିବୁ, ଏଇଟା ଖାଇବୁ, ଏମିତି ଜବରଦସ୍ତି ଶୋଇବୁ, କେବେ ବି ନାହିଁ। କେମିତି ସେ ଖାଇବେ, କେତେ ଇଣ୍ଟରେଷ୍ଟ ନେଇକି ଖାଇବେ, କେମିତି କଲେ ସେ ଶୋଇବେ, କେମିତି ତାଙ୍କୁ ପଢ଼େଇବା ପାଇଁ ମୁଁ ନେବି, ସେ ସବୁବେଳେ ମୁଁ ସେଇ ଜିନିଷ ହିଁ ମାନେ ଖୋଜୁଥାଏ। ଜବରଦସ୍ତି କୌଣସି କାମ କରେନି। ଜବରଦସ୍ତି କଲେ ପିଲା ବେଶୀ ରାଗିବେ ଆଉ ବହୁତ ଇରିଟେଟ୍ ହେବେ। ତ ଏଇଭଳି ଭାବରେ ମୁଁ ମୋ ପିଲାଙ୍କୁ ହ୍ୟାଣ୍ଡେଲ୍ କରେ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିତ ଜଣାଇବେ। ଆପଣମାନେ ବି କହିବେ ଆପଣ କେମିତି ଆପଣ ପିଲାଙ୍କୁ ହ୍ୟାଣ୍ଡେଲ୍ କରନ୍ତି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ ବାଏ।